ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଇଭିଏସ୍ର କେତୋଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଶୀଘ୍ର ଆଲୋଚନା କରିବା, ଯେଉଁଟାକି OTET କିମ୍ବା JT ପିଲାମାନଙ୍କ ପାଇଁ ବହୁତ ଜରୁରୀ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଗ୍ରହଣ କରିଛି? ତ ଅପସନ୍ରେ ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଜନସଂଖ୍ୟା ଦୃଷ୍ଟିରୁ ଭାରତ ପୃଥିବୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିବ? ସେଇଟା ହେଉଛି ଚୀନ ଦେଶ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆୟତନ ଦୃଷ୍ଟିରୁ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ତ ଅପସନ୍ ଦେଇଛି ପ୍ରଥମ, ଦ୍ୱିତୀୟ, ପଞ୍ଚମ, ସପ୍ତମ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଆୟତନ ଦୃଷ୍ଟିରୁ ଭାରତ ପୃଥିବୀରେ ସପ୍ତମ ସ୍ଥାନ ଅଧିକାର କରିଛି। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ କେଉଁ ଦେଶ ପୃଥିବୀର ବୃହତ୍ତମ ଦେଶ? ତ ଅପସନ୍ ଦେଇଛି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରୁଷିଆ, ବ୍ରାଜିଲ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଆୟତନ ଦୃଷ୍ଟିରୁ ରୁଷିଆ ଦେଶ ହେଉଛି ପୃଥିବୀର ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ତ ଅପସନ୍ ଦେଇଛି ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, କର୍କଟ କ୍ରାନ୍ତି ଆସାମ ରାଜ୍ୟ ମଧ୍ୟ ଦେଇ ଉପର ଦେଇ ଯାଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ତ ଅପସନ୍ ଦେଇଛି ଚୀନ, ଭୁଟାନ, ନେପାଳ, ମିଆଁମାର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକ ନେପାଳ ସୀମାରେଖା ଦେଶ ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆସାମ ଗ୍ରୀଷ୍ମାବକାଶରେ ଯଦି ତୁମେ କାଭାର୍ତ୍ତିକୁ ଯିବାକୁ ଚାହିଁବ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବାକୁ ପଡ଼ିବ? ତ ଅପସନ୍ ଦେଇଛି ପୁଡୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମାନ ଡିଉ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ତାହେଲେ ଆମକୁ ଲାକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛିବା। ତ ଅପସନ୍ ଦେଇଛି ଭୁଟାନ, ବାଂଲାଦେଶ, ତାଜାକିସ୍ତାନ, ନେପାଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ତ କେଉଁ ଦେଶ ସେଇଟା? ତାଜାକିସ୍ତାନ ଦେଶଟା ହେବ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ଦେଶଟା କେଉଁଟା? ତ ଅପସନ୍ ଦେଇଛି ବ୍ରାଜିଲ, ଭାରତ, ଚୀନ, ରୁଷିଆ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଆୟତନ ଦୃଷ୍ଟିରୁ ରୁଷିଆ ହେଉଛି ପୃଥିବୀର ବୃହତ୍ତମ ଦେଶ। ପରବର୍ତ୍ତୀ ପ୍ରଶ୍ନ, ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା କେତେ କିଲୋମିଟର ହ୍ରାସ ପାଇଛି? ତ ଅପସନ୍ ଦେଇଛି 5000 କିଲୋମିଟର, 6000 କିଲୋମିଟର, 7000 କିଲୋମିଟର, 8000 କିଲୋମିଟର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ 7000 କିଲୋମିଟର ଦୂରତାଟା କମିଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ତ ଅପସନ୍ ଦେଇଛି 3.28, 8.54, 7.68, 2.4। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର 2.4%। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳଭାଗ ସୀମାରେଖା କେତେ କିଲୋମିଟର? ତ ଅପସନ୍ ଦେଇଛି 75, 5700, 15,200, 12,500। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତର ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତରତମ ସ୍ଥାନ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? ତ ଅପସନ୍ ଦେଇଛି ହିମାଳୟ, ପଶ୍ଚିମଘାଟ, କାରାକୋରମ, ହିନ୍ଦୁକୁଶ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତର ଉତ୍ତରତମ ସ୍ଥାନ କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମାରେଖୀୟ ବ୍ୟବଧାନଟା କେତେ? ତ ଅପସନ୍ ଦେଇଛି 10 degree, 20 degree, 30 degree, 40 degree. ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଭାରତର ପୂର୍ବ ପଶ୍ଚିମ ଦ୍ରାଘିମା ରେଖୀୟ ବ୍ୟବଧାନଟା ହେଉଛି 30 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ପକ୍ ପ୍ରଣାଳୀ ଭାରତ ଓ କେଉଁ ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ? ତ ଅପସନ୍ ଦେଇଛି ମାଲଦ୍ୱୀପ, ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ପକ୍ ପ୍ରଣାଳୀ ଭାରତ ଓ ଶ୍ରୀଲଙ୍କା ପଡ଼ୋଶୀ ଦେଶ ମଧ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟଟି ଭାରତର ସବୁଠାରୁ ବଡ଼? ତ ଅପସନ୍ ଦେଇଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ରାଜ୍ୟଟି ଭାରତର ସବୁଠାରୁ ବଡ଼ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟଟି ଆନ୍ତର୍ଜାତୀୟ ସୀମାରେଖାକୁ ସ୍ପର୍ଶ କରୁନାହିଁ? ତ ଅପସନ୍ ଦେଇଛି ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ହରିୟାଣା ରାଜ୍ୟଟି ଆନ୍ତର୍ଜାତିକ ସୀମାରେଖାକୁ ସ୍ପର୍ଶ କରୁନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା କଳ୍ପିତ ହୋଇଛି? ତ ଅପସନ୍ ଦେଇଛି ଉଦୟପୁର, ଜୟପୁର, ମିର୍ଜାପୁର, ସୁଲତାନପୁର। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ମିର୍ଜାପୁର ସହର ଦେଇ ଭାରତର ପ୍ରମାଣ ମଧ୍ୟଦିନ ରେଖା ସହିତ କଳ୍ପିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାରତର ପୂର୍ବତମ ରାଜ୍ୟ? ତ ଅପସନ୍ ଦେଇଛି ଆସାମ, ଅରୁଣାଚଳ ପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଅରୁଣାଚଳ ପ୍ରଦେଶ ହେଉଛି ଭାରତର ପୂର୍ବତମ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରୁନାହିଁ? ତ ଅପସନ୍ ଦେଇଛି ଚୀନ, ଭୁଟାନ, ମିଆଁମାର, ନେପାଳ। ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ମିଆଁମାର ପଡ଼ୋଶୀ ଦେଶଟି ଭାରତର ଉତ୍ତର ଦିଗରେ ଭାରତର ସୀମାକୁ ସ୍ପର୍ଶ କରି ନାହିଁ। ଧନ୍ୟବାଦ।